ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀଙ୍କ ବୟାନ। ସେ କହିଛନ୍ତି, ଓଡ଼ିଶା ପରେ ଏଥର ପଶ୍ଚିମବଙ୍ଗରେ ବିଜେପି ସରକାର ଗଢ଼ିବା ସମ୍ଭାବନା ଅଧିକ। ନିର୍ବାଚନ ପ୍ରଚାରରେ ପରିବର୍ତ୍ତନ ଜଣାପଡୁଛି, ଏଥିପାଇଁ ଭୋଟ ପ୍ରତିଶତ ବଢ଼ିଛି। ଓଡ଼ିଶାର ବିଜେପି ସରକାରଙ୍କ ପ୍ରଭାବ ପଶ୍ଚିମବଙ୍ଗରେ ପଡ଼ିଛି।
ବଙ୍ଗବାସୀଙ୍କର କୁପ୍ରକାର ଭାବରେ ପରିବର୍ତ୍ତନ ମୁହାଁ ସେମାନେ ହେଇଥିଲେ। ସାଧାରଣ ଭୋଟରଟିଏ ବଙ୍ଗରେ ଦୀର୍ଘ ଦିନର କୁଶାସନ ବିରୁଦ୍ଧରେ ସେ ମତବ୍ୟକ୍ତ କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟିର 12 ବର୍ଷର ସୁଶାସନକୁ ଦେଶରେ ସେମାନେ ଅନୁଭବ କରିଛନ୍ତି। ସେ ଦୃଷ୍ଟିରୁ ମୋଦିଜୀଙ୍କ ସହିତ ରହିବା ପାଇଁ, ଭାରତୀୟ ଜନତା ପାର୍ଟି ସହିତ ରହିବା ପାଇଁ ବଙ୍ଗବାସୀ ସମ୍ପୂର୍ଣ୍ଣ ରୂପରେ ମନ ବନେଇ ସାରିଛନ୍ତି ଏବଂ 2/3 ସଂଖ୍ୟାଗରିଷ୍ଠତା ନେଇକରି ଭାରତୀୟ ଜନତା ପାର୍ଟି ନିଶ୍ଚୟ ସେ ଜାଗାରେ ସରକାର ଗଠନ କରିବ।
ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀଙ୍କ ବୟାନ। ସେ କହିଛନ୍ତି, ଓଡ଼ିଶା ପରେ ଏଥର ପଶ୍ଚିମବଙ୍ଗରେ ବିଜେପି ସରକାର ଗଢ଼ିବା ସମ୍ଭାବନା ଅଧିକ। ନିର୍ବାଚନ ପ୍ରଚାରରେ ପରିବର୍ତ୍ତନ ଜଣାପଡୁଛି, ଏଥିପାଇଁ ଭୋଟ ପ୍ରତିଶତ ବଢ଼ିଛି। ଓଡ଼ିଶାର ବିଜେପି ସରକାରଙ୍କ ପ୍ରଭାବ ପଶ୍ଚିମବଙ୍ଗରେ ପଡ଼ିଛି।
ବଙ୍ଗବାସୀଙ୍କର କୁପ୍ରକାର ଭାବରେ ପରିବର୍ତ୍ତନ ମୁହାଁ ସେମାନେ ହେଇଥିଲେ। ସାଧାରଣ ଭୋଟରଟିଏ ବଙ୍ଗରେ ଦୀର୍ଘ ଦିନର କୁଶାସନ ବିରୁଦ୍ଧରେ ସେ ମତବ୍ୟକ୍ତ କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟିର 12 ବର୍ଷର ସୁଶାସନକୁ ଦେଶରେ ସେମାନେ ଅନୁଭବ କରିଛନ୍ତି। ସେ ଦୃଷ୍ଟିରୁ ମୋଦିଜୀଙ୍କ ସହିତ ରହିବା ପାଇଁ, ଭାରତୀୟ ଜନତା ପାର୍ଟି ସହିତ ରହିବା ପାଇଁ ବଙ୍ଗବାସୀ ସମ୍ପୂର୍ଣ୍ଣ ରୂପରେ ମନ ବନେଇ ସାରିଛନ୍ତି ଏବଂ 2/3 ସଂଖ୍ୟାଗରିଷ୍ଠତା ନେଇକରି ଭାରତୀୟ ଜନତା ପାର୍ଟି ନିଶ୍ଚୟ ସେ ଜାଗାରେ ସରକାର ଗଠନ କରିବ।
ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀଙ୍କ ବୟାନ। ସେ କହିଛନ୍ତି, ଓଡ଼ିଶା ପରେ ଏଥର ପଶ୍ଚିମବଙ୍ଗରେ ବିଜେପି ସରକାର ଗଢ଼ିବା ସମ୍ଭାବନା ଅଧିକ। ନିର୍ବାଚନ ପ୍ରଚାରରେ ପରିବର୍ତ୍ତନ ଜଣାପଡୁଛି, ଏଥିପାଇଁ ଭୋଟ ପ୍ରତିଶତ ବଢ଼ିଛି। ଓଡ଼ିଶାର ବିଜେପି ସରକାରଙ୍କ ପ୍ରଭାବ ପଶ୍ଚିମବଙ୍ଗରେ ପଡ଼ିଛି।
ବଙ୍ଗବାସୀଙ୍କର କୁପ୍ରକାର ଭାବରେ ପରିବର୍ତ୍ତନ ମୁହାଁ ସେମାନେ ହେଇଥିଲେ। ସାଧାରଣ ଭୋଟରଟିଏ ବଙ୍ଗରେ ଦୀର୍ଘ ଦିନର କୁଶାସନ ବିରୁଦ୍ଧରେ ସେ ମତବ୍ୟକ୍ତ କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟିର 12 ବର୍ଷର ସୁଶାସନକୁ ଦେଶରେ ସେମାନେ ଅନୁଭବ କରିଛନ୍ତି। ସେ ଦୃଷ୍ଟିରୁ ମୋଦିଜୀଙ୍କ ସହିତ ରହିବା ପାଇଁ, ଭାରତୀୟ ଜନତା ପାର୍ଟି ସହିତ ରହିବା ପାଇଁ ବଙ୍ଗବାସୀ ସମ୍ପୂର୍ଣ୍ଣ ରୂପରେ ମନ ବନେଇ ସାରିଛନ୍ତି ଏବଂ 2/3 ସଂଖ୍ୟାଗରିଷ୍ଠତା ନେଇକରି ଭାରତୀୟ ଜନତା ପାର୍ଟି ନିଶ୍ଚୟ ସେ ଜାଗାରେ ସରକାର ଗଠନ କରିବ।